ବର୍ଷେ ପର୍ଯ୍ୟନ୍ତ ସୁନା ନ କିଣିବାକୁ ମୋଦିଙ୍କ ଅପିଲ। ସୁନା ମୂଲ୍ୟରେ ଉତ୍ଥାନ ପତନ ଭିତରେ ସରକାରଙ୍କ ପରାମର୍ଶ। କିନ୍ତୁ ତମାମ ପରିସ୍ଥିତିରୁ ଉଜାଗର ହୋଇଛି 1980 ଦଶକର ଭୟ। କ'ଣ ଘଟିଥିଲା ସେତେବେଳେ? 80 ଦଶକରେ କେତେ ଥିଲା ସୁନାର ମୂଲ୍ୟ? ଗତ ପ୍ରାୟ ବର୍ଷେ ଦେଢ଼ ବର୍ଷ ଧରି ସୁନା ମୂଲ୍ୟରେ ଉତ୍ଥାନ ପତନ ଦେଖିବାକୁ ମିଳିଛି। ବର୍ତ୍ତମାନ ଭାରତରେ 24 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମ ପ୍ରାୟ 1,53,000 ପହଞ୍ଚିଛି। ଏହି ବଜାର ବୃଦ୍ଧି ନିବେଶକମାନଙ୍କୁ ନିଶ୍ଚିତ ଭାବରେ ଖୁସି କରିଛି, କିନ୍ତୁ ସାଧାରଣ ଜନତାଙ୍କ ଭିତରେ ଅସନ୍ତୋଷ ମଧ୍ୟ ରହିଛି। କିନ୍ତୁ ତମାମ ପରିସ୍ଥିତିରୁ ଗୋଟିଏ ପୁରୁଣା ଭୟ ପୁଣି ଥରେ ଉଜାଗର ହୋଇଛି, 1980 ମସିହା ଭୟ ଭଳି। ସୁନାର ମୂଲ୍ୟ ବେଗକୁ ନିକଟରୁ ଅନୁସରଣ କରୁଥିବା ଲୋକମାନେ ନିଶ୍ଚୟ ଜାଣିଥିବେ ଯେ 1980ରେ କ'ଣ ଘଟିଥିଲା। ପ୍ରକୃତରେ 1980ରେ ଗୋଟିଏ ବଡ଼ ଘଟଣା ଘଟିଥିଲା, ଯାହାର ଫଳସ୍ୱରୂପ ସୁନା ମୂଲ୍ୟରେ 50% ହ୍ରାସ ଘଟିଥିଲା। ଏବେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବର୍ଷ ପାଇଁ ସୁନା ନ କିଣିବାରୁ ନିବୃତ୍ତ ରହିବାକୁ ଜନସାଧାରଣଙ୍କୁ ନିବେଦନ କରିଥିବାରୁ କିଛି ଲୋକ 1980 ଦଶକର ଦୁର୍ଘଟଣା ସହିତ ବର୍ତ୍ତମାନର ସ୍ଥିତିକୁ ଯୋଡ଼ୁଛନ୍ତି। ସେହି ସମୟରେ ମଧ୍ୟ ସୁନା ମୂଲ୍ୟ ଆକାଶ ଛୁଆଁ ଥିଲା, ଯେପରି ଆଜି ଅଛି। ତାପରେ ହଠାତ୍ ସବୁକିଛି ବଦଳିଗଲା। ଆଖି ପିଛୁଳାକେ ସୁନା ମୂଲ୍ୟ ହ୍ରାସ ପାଇଲା। ସେତେବେଳେ ପ୍ରକୃତରେ କ'ଣ ଘଟିଥିଲା? ପ୍ରଚଳିତ ପରିସ୍ଥିତି କ'ଣ ଥିଲା ଏବଂ ବର୍ତ୍ତମାନର ପରିସ୍ଥିତି କ'ଣ ସେହି ସମୟର ପରିସ୍ଥିତି ସହିତ ସମାନ? ଆମେ ପୁଣି ଥରେ ସମାନ ସ୍ଥିତିର ସମ୍ମୁଖୀନ ହେବା କି? 1980ର ଯୁଗକୁ ବୁଝିବା ପାଇଁ ତାଠାରୁ ଟିକିଏ ପଛକୁ ଯିବାକୁ ପଡ଼ିବ। 1970 ଦଶକରେ ସାରା ବିଶ୍ୱରେ ମୁଦ୍ରାସ୍ଫୀତି ଅଧିକ ଥିଲା। ଇରାନ ବିପ୍ଳବଠାରୁ ଆରମ୍ଭ କରି ସୋଭିଏତ ୟୁନିୟନର ଆଫଗାନିସ୍ତାନ ଆକ୍ରମଣ ପର୍ଯ୍ୟନ୍ତ ଘଟଣାଗୁଡ଼ିକ ଭୟର ବାତାବରଣ ସୃଷ୍ଟି କରିଥିଲା। ଯେତେବେଳେ ବି ବିଶ୍ୱରେ ଉତ୍ତେଜନା ବୃଦ୍ଧି ପାଏ, ଲୋକମାନେ ସୁନାକୁ ସବୁଠାରୁ ନିରାପଦ ନିବେଶ ଭାବରେ ଦେଖନ୍ତି, ଅର୍ଥାତ୍ ଏହାକୁ ସେଫ୍ ହେଭେନ୍ ମଧ୍ୟ କୁହାଯାଏ। ଫଳସ୍ୱରୂପ ଜାନୁଆରୀ 21, 1980ରେ ଆନ୍ତର୍ଜାତୀୟ ବଜାରରେ ସୁନାର ମୂଲ୍ୟ ପ୍ରତି $850 ପ୍ରତି ଆଉନ୍ସର ରେକର୍ଡ ସର୍ବୋଚ୍ଚ ସ୍ତରରେ ପହଞ୍ଚିଲା। 1979 ଶେଷ ସୁଦ୍ଧା ଯେଉଁ ସୁନା ପ୍ରାୟ $500 ଥିଲା, ତାହା ମାତ୍ର କିଛି ସପ୍ତାହ ଭିତରେ ବହୁତ ମହଙ୍ଗା ହୋଇଥିଲା। ତଥାପି ଏହି ବୃଦ୍ଧି ଅଧିକ ସମୟ ପର୍ଯ୍ୟନ୍ତ ତିଷ୍ଠିଲା ନାହିଁ। ସୁନା ମୂଲ୍ୟରେ ଏକ ବଡ଼ ବୃଦ୍ଧି ପରେ ଏକ ବଡ଼ କ୍ରାସ୍ ମଧ୍ୟ ହେଲା। ଆମେରିକାର କେନ୍ଦ୍ରୀୟ ବ୍ୟାଙ୍କ ଫେଡେରାଲ ରିଜର୍ଭର ତତ୍କାଳୀନ ଅଧ୍ୟକ୍ଷ ପଲ୍ ଭୋଲକର ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ କରିବା ପାଇଁ ସୁଧ ହାରକୁ 13 ପ୍ରତିଶତରୁ 20% ପର୍ଯ୍ୟନ୍ତ ବୃଦ୍ଧି କରନ୍ତି। ଏହି ଅସାଧାରଣ ଉଚ୍ଚ ସୁଧହାର ଯୋଗୁଁ ଡଲାର ଯଥେଷ୍ଟ ମଜବୁତ ହୋଇଥିଲା, ଯାହାଫଳରେ ନିବେଶକମାନେ ସୁନାରୁ ସେମାନଙ୍କର ପୁଞ୍ଜି ପ୍ରତ୍ୟାହାର କରି ବ୍ୟାଙ୍କରେ ଜମା କରିଥିଲେ। ଏହା ବ୍ୟତୀତ ରୂପା ବଜାରରେ ହଣ୍ଟ ବ୍ରଦର୍ସଙ୍କ ଦ୍ୱାରା ବଜାର ହେରଫେର ପର୍ଦ୍ଦାଫାଶ ହେବା ପରେ ମୂଲ୍ୟବାନ ଧାତୁଗୁଡ଼ିକର ମୂଲ୍ୟ ମଧ୍ୟ ହ୍ରାସ ପାଇଥିଲା। ଫଳସ୍ୱରୂପ 1980 ଶେଷ ସୁଦ୍ଧା ସୁନା ମୂଲ୍ୟ $600କୁ ଆସିଥିଲା ଏବଂ ପରବର୍ତ୍ତୀ 2 ବର୍ଷ ମଧ୍ୟରେ ଏହା 300ରୁ $400 ରେଞ୍ଜକୁ ହ୍ରାସ ପାଇଥିଲା। ଏହି ମୂଲ୍ୟରେ 50%ରୁ ଅଧିକ ହ୍ରାସ ଦେଖିବାକୁ ମିଳିଥିଲା ଏବଂ ପରବର୍ତ୍ତୀ 20 ବର୍ଷ ପର୍ଯ୍ୟନ୍ତ ସୁନା ବଜାରରେ ଦୀର୍ଘ ସମୟ ଧରି ସ୍ଥିରତା ଜାରି ରହିଥିଲା। ଆଜି ମେ 2026ରେ ଅବସ୍ଥା 1980 ମସିହାର ପରିସ୍ଥିତି ପରି ମନେ ହେଉଛି। ତଥାପି କିଛି ଗୁରୁତ୍ୱପୂର୍ଣ୍ଣ ପାର୍ଥକ୍ୟ ରହିଛି। ପୁଣି ଥରେ ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଏବଂ ରୁଷ ୟୁକ୍ରେନ୍ ଯୁଦ୍ଧ ପରି ସଂଘର୍ଷ ଯୋଗୁଁ ସୁନା ମୂଲ୍ୟ ବୃଦ୍ଧି ପାଇଛି। ଆନ୍ତର୍ଜାତୀୟ ବଜାରରେ ସୁନା $4,700 ପାଖାପାଖି ରହିଛି, ଯାହା କିଛି ସମୟ ପୂର୍ବରୁ $5,000 ସ୍ତର ଅତିକ୍ରମ କରିଥିଲା। 1980 ପରି ମୁଦ୍ରାସ୍ଫୀତିର ଭୟ ଏବଂ ଯୁଦ୍ଧର ଭୟ ପୁଣି ଥରେ ଲୋକଙ୍କୁ ସୁନା କିଣିବାକୁ ପ୍ରେରଣା ଦେଉଛି। ତଥାପି ଆଜି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସ୍ଥିରତାମୂଳକ କାରଣ ହେଉଛି ଯେ ବିଶ୍ୱର କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ, ବିଶେଷ କରି ଭାରତ ଓ ଚୀନର କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ନିରନ୍ତର ଭାବରେ ଯଥେଷ୍ଟ ପରିମାଣର ସୁନା ସଂଗ୍ରହ କରୁଛନ୍ତି। ଏହି ନିରନ୍ତର କ୍ରୟ କାର୍ଯ୍ୟକଳାପ ହଠାତ୍ ପତନ ଅନୁଭବ କରିବାରୁ ମୂଲ୍ୟକୁ ରୋକିବାରେ ସାହାଯ୍ୟ କରୁଛି। ବିଶେଷଜ୍ଞମାନେ କୁହନ୍ତି ଯେ 1980 ମସିହାରେ ଦେଖାଯାଇଥିବା 50% ଭଳି ବଡ଼ ହ୍ରାସ ଏଥର ଅସମ୍ଭବ। କାରଣ ହେଉଛି ଡିଜିଟାଲ ଗୋଲ୍ଡ ଏବଂ ଇଟିଏଫ୍ ଭଳି ନିବେଶ ପାଇଁ ଅନେକ ନୂତନ ରାସ୍ତା ବର୍ତ୍ତମାନ ସମୟରେ ଉଭା ହୋଇଛି। ତଥାପି ଏହାର ଅର୍ଥ ନୁହେଁ ଯେ ହ୍ରାସ ଘଟିବ ନାହିଁ। ଯଦି ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା ହଠାତ୍ କମିଯାଏ କିମ୍ବା ଯଦି ଆମେରିକା ଫେଡେରାଲ ରିଜର୍ଭ ପୁଣି ଥରେ ସୁଧହାର ସମ୍ପର୍କରେ ଏକ କଠୋର ମନୋଭାବ ଗ୍ରହଣ କରେ, ତେବେ 20ରୁ 30% ମୂଲ୍ୟ ସଂଶୋଧନ ପରିଲକ୍ଷିତ ହୋଇପାରେ। ଆଗକୁ ଦେଖିଲେ ସୁନା ମୂଲ୍ୟରେ ସଂଶୋଧନ ପାଇଁ ପ୍ରଚୁର ସୁଯୋଗ ଅଛି। ଯଦି ବଜାରରେ ଏକ ଛୋଟ ସଂଶୋଧନ ହୁଏ, ତେବେ 10 ଗ୍ରାମ ସୁନାର ମୂଲ୍ୟ 1,30,000ରୁ 1,38,000 ପର୍ଯ୍ୟନ୍ତ ହ୍ରାସ ପାଇପାରେ।
ତଥାପି ଯଦି ଭୂ ରାଜନୈତିକ ଉତ୍ତେଜନା ଯଥେଷ୍ଟ ହ୍ରାସ ପାଏ ଏବଂ ଆମେରିକୀୟ ଡଲାର ଯଥେଷ୍ଟ ମଜବୁତ ହୁଏ, ତେବେ ମୂଲ୍ୟ ଆହୁରି ହ୍ରାସ ପାଇପାରେ। ସମ୍ଭାବ୍ୟ ଭାବରେ କହିବା ଯେ ସୁନା ମୂଲ୍ୟ 10 ଗ୍ରାମ ପିଛା 1,15,000ରୁ 1,25,000 ସ୍ତରକୁ ପହଞ୍ଚିପାରେ। ଏକ ଚରମ ପରିସ୍ଥିତିରେ 1980 ମସିହାରେ ଦେଖାଯାଇଥିବା ପରିସ୍ଥିତି ପରି ଆବଶ୍ୟକ ସ୍ଥଳେ ସୁନା 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଖସିଯାଇପାରେ, ଯଦିଓ ଏପରି ଘଟିବାର ସମ୍ଭାବନା ବର୍ତ୍ତମାନ ବହୁତ କମ୍ ଦେଖାଯାଉଛି। Bureau report, Prameya digital.